ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ନବଦିନାତ୍ମକ ଘୋଷଯାତ୍ରା। ମହାପ୍ରଭୁ ବର୍ତ୍ତମାନ ସମୟରେ ରତ୍ନ ସିଂହାସନ ଛାଡ଼ି ମାଉସୀ ମା ଘରେ ଅବସ୍ଥାନ କରିଛନ୍ତି। ତେବେ ଏହି ପବିତ୍ର ଯାତ୍ରା ସମୟରେ ଦୁଇଟି ବଡ଼ ଘଟଣା ବର୍ତ୍ତମାନ କେନ୍ଦ୍ରର ଚର୍ଚ୍ଚାବିନ୍ଦୁ ପାଲଟିଛି। ପ୍ରଥମ ଘଟଣାଟି ହେଉଛି, ଯେତେବେଳେ ତିନି ରଥ ଯାଇକି ପହଞ୍ଚି ସାରିଛି ମାଉସୀ ମାଙ୍କ ଦୁଆରେ, ଯେତେବେଳେ ରଥରୁ ଓହ୍ଲାଉଛନ୍ତି ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର, ଓହ୍ଲେଇବା ସମୟରେ ତଳେ ପଡ଼ିଗଲେ। ଯେଉଁ ଘଟଣା କି କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟକୁ ବହୁତ ବଡ଼ ଆଘାତ ଲାଗିଛି। ବର୍ତ୍ତମାନ ସମୟରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଇଛି ଯେ ବଡ଼ ଠାକୁର ବଳଭଦ୍ର ତଳେ ପଡ଼ିଯିବା ଦ୍ୱାରା ଏହା କୌଣସି ଅଶୁଭ ସଂକେତ ନୁହେଁ ତ? ଆଗାମୀ ଦିନରେ ରାଜ୍ୟ ତଥା ଦେଶକୁ କୌଣସି ବିପଦ ଆସୁନାହିଁ ତ? ଦ୍ୱିତୀୟ ଘଟଣାଟି ହେଉଛି ସମ୍ବଲପୁରୀ ଗାୟକ ରୁକୁ ସୁନା ଏବଂ ଓଡ଼ିଆର ଜଣେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ। ଘଟଣାଟି କ'ଣ ନା, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାରିଆଡ଼େ 4-5 ଦିନ ହେଲା ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ରୁକୁ ସୁନା ଏବଂ ହ୍ୟୁମାନ ସାଗରଙ୍କୁ ଦେଖିବାକୁ ମିଳୁଛି। ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଆଧୁନିକ ଷ୍ଟାଇଲରେ ରୁକୁ ସୁନା ଗାଉଛନ୍ତି ଏବଂ ତାର ଭରପୁର ମଜା ନେଉଛନ୍ତି ହ୍ୟୁମାନ ସାଗର। ଏବଂ ସେ ଭିଡ଼ିଓଟିକୁ ପ୍ରଥମ ସାମ୍ନାକୁ ଆଣିଥିଲେ ଅନିଲ ଭାଇ ସିଙ୍ଗର ନାମକ ଜଣେ ବ୍ୟକ୍ତି। ତାପରେ ବିବାଦ ଘେରକୁ ଆସିଗଲେ ହ୍ୟୁମାନ ସାଗର ଏବଂ ରୁକୁ ସୁନା।
अभी मजा आएगा ना भिड़ू।
ଘଟଣାଟି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଚାରିଆଡ଼େ ଚର୍ଚ୍ଚା ଚାଲିଲା। ଏ ଘଟଣା ବାବଦରେ ପ୍ରତିବାଦ କରି ଶିବସୁନ୍ଦର ମହାପାତ୍ର ନାମକ ଏବଂ ତାଙ୍କର ସହଯୋଗୀ ଯାଇକି କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଥିଲେ। ଏ ଘଟଣା ବାବଦରେ ହ୍ୟୁମାନ ସାଗରଙ୍କୁ ଏଇ ଶିବସୁନ୍ଦର ବାବୁ ଫୋନ କରିକି ପଚାରିଥିଲେ, ଇଏ ଯେଉଁ ଘଟଣା ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଏହା କ'ଣ ଠିକ କି? ହ୍ୟୁମାନ ସାଗର ସଫେଇ ଦେଲେ କ'ଣ ନା, ଏହା ସମ୍ପୂର୍ଣ୍ଣ ଭୁଲ। ଆମେ କୌଣସି ସେଭଳି ମହାପ୍ରଭୁଙ୍କ ଭଜନକୁ ଆମେ କଦର୍ଥ କରି ଗାଇବାର ଆମର କୌଣସି ମୋଟିଭ ନଥିଲା। ଏହା ଏକ ଷ୍ଟୁଡ଼ିଓରେ ଗୀତ ରେକର୍ଡିଂ ସମୟରେ ମଜାମସ୍ତିରେ ହେଇଥିଲା। ମଜାମସ୍ତି କରିବ ବୋଲି, ହାସ୍ୟରସ କରିବ ବୋଲି କ'ଣ ମହାପ୍ରଭୁଙ୍କ ଭଜନକୁ ନେଇକି କରିବ?
शर्म है कुछ?
ଅବଶ୍ୟ ସେ ଭିଡ଼ିଓରେ ତମେ କିଛି କହିନ, ରୁକୁ ସୁନା ତାକୁ କଦର୍ଥ ଭାବରେ ଗାଇଛନ୍ତି ମଜାମସ୍ତି କରିକି। ତମେ କିନ୍ତୁ ତାକୁ ସପୋର୍ଟ କରିଛ। ତାଙ୍କ କଥାରେ ତମେ ହସି ହସିକି ପୁରା ଗଡ଼ି ଯାଉଛ। ତମେ ଯଦି ପ୍ରକୃତରେ ଜଗନ୍ନାଥଙ୍କୁ ସମ୍ମାନ ଦେଇଥାନ୍ତ, ଭକ୍ତି କରୁଥାନ୍ତ, ତାହେଲେ ସେଇ ସମୟରେ ସେଇ ଜାଗାରେ ରୁକୁ ସୁନାକୁ ତମେ ବିରୋଧ କରିଥାନ୍ତ।
You are right, bro.
ନାଇଁ ସାଙ୍ଗ, ଏଇଟା ହଉଛି ଭୁଲ। ତମେ ସେଠି କରୁଛ କ'ଣ ନା, ତାଙ୍କ ଗୀତ ଶୁଣିକି ତମେ ପୁରା ମଜାମସ୍ତିରେ ହସି ହସି ଗଡ଼ି ଯାଉଛ।
शर्म है कुछ?
ସଦାବେଳେ ତମେ ବିବାଦରେ କାହିଁ ରହିବାକୁ ଚେଷ୍ଟା କରୁଛ? ତାପରେ ଇଏ ବାବଦରେ ରୁକୁ ସୁନା ଆସିକି ସୋସିଆଲ ମିଡିଆରେ ସଫେଇ ଦେଲେ କ'ଣ ନା, ୟା ହଉଛି ବର୍ତ୍ତମାନର ଭିଡ଼ିଓ ନୁହେଁ, ୟା 2 ବର୍ଷ ତଳର ଭିଡ଼ିଓ। ଏକ ଷ୍ଟୁଡିଓରେ ରେକର୍ଡିଂ ଚାଲିଥିବା ସମୟରେ ଅବସର ସମୟରେ ଆମେ ଟିକେ ମଜାମସ୍ତି କରୁଥିଲୁ। ଥଟ୍ଟା ମଜାରେ ଗାଇବ ବୋଲି କ'ଣ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇବ? ଏହା କ'ଣ କମେଡି?
शर्म है कुछ?
ତାପରେ ଶେଷରେ ହାତ ଯୋଡ଼ି କହିଲେ କ'ଣ, ଯଦି କୌଣସି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆଘାତ ଲାଗିଥାଏ ମୋର ଏଇ ଆଚରଣ, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଆରେ, ଖରାପ ଲାଗିଛି ବୋଲି ତ ତମ ନାଁରେ ଏଫଆଇଆର ଦିଆଯାଇଛି, ଆଉ ଲାଗିବ କ'ଣ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ଭୁଲ ଥାଏ। ଗୋଟେ ମଣିଷ ଯେତେବେଳେ ଭୁଲ କରିସାରିଥାଏ ଆଉ ପର ମୁହୂର୍ତ୍ତରେ ଯେତେବେଳେ ପଶ୍ଚାତାପ କରେ, ତା ପାଇଁ ଆଉ କୌଣସି ବଡ଼ ଦଣ୍ଡ ନାହିଁ।
ये बड़ी अच्छी बात कही आप।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।